ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା +2 ରେଜଲ୍ଟରେ ପ୍ରାକ୍ଟିକାଲ ମାର୍କ କିଏ ଦେଇଛନ୍ତି, ଏହାକୁ ବୋର୍ଡ଼ ଦେଇଛି ନା କଲେଜ ଦେଇଛି? ଯଦି କଲେଜ ଦେଇଛି କେତେ ମାର୍କ ଦେଇଥିବ ଆଉ ବୋର୍ଡ଼ ଦେଇଛି କେତେ ମାର୍କ ଦେଇଥିବ, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ଦିଆହେଇଛି ନା ପାତର ଅନ୍ତର କରିକି ମାର୍କ ଦିଆଯାଇଛି? ଯେହେତୁ ଆପଣମାନଙ୍କର ପ୍ରାକ୍ଟିକାଲ ହେଇନାହିଁ, ତ ସମସ୍ତଙ୍କୁ ସମାନ ମାର୍କ ଦିଆଯିବା ଉଚିତ ନା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ପିଲାମାନେ ଆଜିର ଏହି ଭିଡ଼ିଓକୁ। ସର୍ବପ୍ରଥମେ ଜାଣିବା ବୋର୍ଡ଼ ଦେଇଛି ନା ମାର୍କ କଲେଜ ଦେଇଛି। ତେବେ ପିଲାମାନେ, ଏହି ମାର୍କକୁ ବୋର୍ଡ଼ ହାତରେ ରଖାଯାଏ ନାହିଁ, ଏହା କଲେଜ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ ଦେବାକୁ, ଏହା କଲେଜ ହିଁ ପ୍ରୋଭାଇଡ଼ କରିବ। ତେବେ ଗୋଟେ ଡାଉଟ୍ ଆପଣମାନଙ୍କର ଦୂର ହେଲା କି ବୋର୍ଡ଼ ରେଜଲ୍ଟରେ ମାର୍କ ଦେଇନାହିଁ। ଯଦି ବୋର୍ଡ଼ ଦେଇଥାନ୍ତା ବହୁତ କଞ୍ଜୁସି ମାର୍କ ଦେଇକି 15-16 ମାର୍କ ଦେଇକି ପିଲାମାନଙ୍କୁ ହଇରାଣ କରିଥାନ୍ତା। ବଟ୍ କଲେଜ ତରଫରୁ ଯେହେତୁ ଦିଆଯାଇଛି, କେଉଁଠି ନା କେଉଁଠି ଆମେ କହିପାରିବା କଲେଜରେ ଭଲ ରେଜଲ୍ଟ ହିଁ ଦିଆଯାଇଥିବ। ବଟ୍ କେତେ ମାର୍କ ଦିଆଯାଇଥିବ ଆପଣମାନେ ସମସ୍ତେ ଜାଣନ୍ତି, ଆଭରେଜ ଅନୁସାରେ ସର୍ବନିମ୍ନ ଭାବରେ 25 ମାର୍କ ଦିଆଯାଏ। ବଟ୍ ଏହାଠାରୁ ଯଦି କମ୍ ମାର୍କ ଆସୁଛି ଆପଣମାନଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ, because ଆପଣଙ୍କ କଲେଜରେ ପ୍ରାକ୍ଟିକାଲ ହେଇନାହିଁ। ତ କଲେଜର ପ୍ରାକ୍ଟିକାଲ ମାର୍କକୁ ଆପଣ କେମିତି କନସିଡର କରିପାରୁଛନ୍ତି ଲୋ ବୋଲି? ତ ସର୍ବନିମ୍ନ 25 ମାର୍କ ମିଳିଯାଇଥିବ ଆପଣମାନଙ୍କୁ ପ୍ରାକ୍ଟିକାଲ ମାର୍କରେ। ଆଉ ବାକି ରହିଲା ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ, ଯେଉଁଠି ପିଲାମାନେ ଭଲ ମାନେ ମନ୍ଥଲି ଏକ୍ଜାମ୍ ହେଉ, ତାଙ୍କର କଲେଜରେ ଯେକୌଣସି ଏକ୍ଜାମ୍ ହେଉ, ଯେଉଁଥିରେ ଟିଚରମାନଙ୍କର ଇମ୍ପ୍ରେସନ୍ ଆଣିପାରିଛନ୍ତି, ତ ସେମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 30 ମାର୍କ ପାଇଯିବେ କିମ୍ବା 29 ମାର୍କ ପାଇଯିବେ ବୋଲି ଆଶା କରାଯାଉଛି। ମୁଁ ଆଶା କରୁଛି ଆପଣମାନଙ୍କର ପ୍ରାକ୍ଟିକାଲ ମାର୍କକୁ ନେଇ ଯେଉଁ ଡାଉଟ୍ ରହିଛି କି କଲେଜ ଦେଉଛି ନା ବୋର୍ଡ଼ ଦେଉଛି, ସେସବୁରେ ଡାଉଟ୍ ଦୂର ହୋଇଥିବ। ନିଶ୍ଚିତ ରୁହନ୍ତୁ କି ଆପଣମାନଙ୍କର କଲେଜରୁ ହିଁ ପ୍ରାକ୍ଟିକାଲ ମାର୍କ ଆସିଛି। ଆଣ୍ଡ ଆପଣମାନେ ଜାଣିଥିବେ କି ଆପଣମାନେ ସବମିଟ୍ କରିଥିବେ ପ୍ରାକ୍ଟିକାଲ ରେକର୍ଡ଼, ତ ସେଇ ରେକର୍ଡ଼କୁ ବି ସେମାନେ କନସିଡର କରିଛନ୍ତି। ତ ରହୁଛି ଆଜିର ଏହି ଭିଡ଼ିଓରେ ପିଲାମାନେ, ଏତିକି ହିଁ ଥିଲା ଆଜିର ଏହି ଭିଡ଼ିଓରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ରହିଲି ପିଲାମାନେ, thank you.